ଜୟ ଜଗନ୍ନାଥ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ନମସ୍କାର। ଆସନ୍ତୁ ଏବେ ସେଇ ଇନଫର୍ମେସନ୍ ଆପଣମାନଙ୍କୁ ଦେବି, ଯେଉଁ ଇନଫର୍ମେସନ୍ଟି ଆପଣଙ୍କ ପାଇଁ ଦରକାର। ସେଇ ଇନଫର୍ମେସନ୍ଟି କ'ଣ? କିଛି ଦିନ ଆଗରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁ ଭିଡ଼ିଓରେ ରହିଥିଲା ITI admission related video ଏବଂ ସେଇ ITI admission related ଭିଡ଼ିଓରେ ମେନ୍ ଯେଉଁ ଥିଙ୍ଗସଟା ଥିଲା, ମେନ୍ ଜିନିଷଟା ଥିଲା, ସେଇଟା କ'ଣ ନା ଟ୍ରେଡ଼୍ ବିଷୟରେ, ବିଭିନ୍ନ ଟ୍ରେଡ଼୍ ବିଷୟରେ ମୁଁ ଜଣେଇବି। ସେଇ ଯେଉଁ ଟ୍ରେଡ଼୍ ବିଷୟରେ ପାର୍ଟ 1 ଗୋଟେ ଭିଡ଼ିଓ ଥିଲା, ପାର୍ଟ 1। ସେଇ ପାର୍ଟ 1ରେ ମୁଁ 20ଟା ଟ୍ରେଡ଼୍ର ଡିଟେଲ୍ ବୁଝେଇଥିଲି। ଏବେ ବାକି ଟ୍ରେଡ଼୍ ଗୁଡ଼ାକ ଯେଉଁ ରହିଛି, ସେଇ ଟ୍ରେଡ଼୍ ବିଷୟରେ ଆପଣମାନଙ୍କୁ କହିବି। କାରଣ ଯେଉଁ ପିଲାମାନେ ପାର୍ଟ 1 ଭିଡ଼ିଓ ଦେଖିଥିଲେ, ସେଇ ପିଲାମାନେ ମୋତେ ବାରମ୍ବାର ମେସେଜ୍ କରୁଛନ୍ତି। ମୋର ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ସେମାନେ ମେସେଜ୍ କରୁଛନ୍ତି, ବାରମ୍ବାର କହୁଛନ୍ତି, "ସାର୍, ଆଉ ଗୋଟେ ଭିଡ଼ିଓ ବନାନ୍ତୁ, ବାକି ଟ୍ରେଡ଼୍ ଗୁଡ଼ାକ, ଯେଉଁ ଟ୍ରେଡ଼୍ ବିଷୟରେ ଆମେ ଟୋଟାଲ୍ ଜାଣିନାହୁଁ।" ତ ସମସ୍ତଙ୍କୁ ମୁଁ କହିଛି, ପାର୍ଟ 1 ପରେ ପାର୍ଟ 2 ଆସିବ। ତ ପାର୍ଟ 1ଟା 2 ଦିନ ହେଇଯାଇଛି। ଏବେ ପାର୍ଟ 2 ମୁଁ ଅପଲୋଡ଼ ହେବ, ଯେଉଁଟାର ବିଭିନ୍ନ ଟ୍ରେଡ଼୍ ବିଷୟରେ ପିଲାମାନେ ଜାଣିବେ ଏବଂ ଜାଣିଲା ପରେ ସେ ପିଲାମାନେ ଇଣ୍ଟରେଷ୍ଟ ନେବେ ITI admission ନେବା ପାଇଁ। ବିଭିନ୍ନ ଟ୍ରେଡ଼୍ ରହିଛି ଏବଂ ସେଇ ଟ୍ରେଡ଼୍ ବିଷୟରେ ଆଗେ ଜାଣିବେ, ତାପରେ ଆପ୍ଲାଏ କରିବେ। ଆଇଟିଆଇର ପ୍ରତ୍ୟେକଟା ଟ୍ରେଡ଼୍ ଇମ୍ପୋର୍ଟାଣ୍ଟ। ସେମିତି ନୁହଁ ଯେ ପାର୍ଟିକୁଲାର ଦୁଇ ତିନିଟା ଟ୍ରେଡ଼୍ ରହିଛି, ସେଇଟା କଲେ ହିଁ ଆମେ କିଛି କରିପାରିବୁ, ସେମିତି କିଛି ନୁହଁ। ବହୁତ ସାରା ଟ୍ରେଡ଼୍ ରହିଛି। 20ଟା ଟ୍ରେଡ଼୍ କହିଥିଲି, ୟା ପରେ ଆହୁରି ଟ୍ରେଡ଼୍ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ କରନ୍ତୁ। ହଁ, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। କାରଣ ITI related, admission related, job related ଭିଡ଼ିଓର ନୋଟିଫିକେସନ୍ ଆପଣ ଫାଷ୍ଟ ପାଇବେ ଏବଂ ଫାଷ୍ଟ ଦେଖିବା ପାଇଁ, ଇନଫର୍ମେସନ୍ଟା ଫାଷ୍ଟ ଜାଣିବା ପାଇଁ ଆପଣମାନେ ଏହି ଚ୍ୟାନେଲରୁ ହିଁ ଜାଣିପାରିବେ। ଆସନ୍ତୁ, ଏବେ ପୁରା ଭିଡ଼ିଓଟି ଦେଖିବା, ଟ୍ରେଡ଼୍ ବିଷୟରେ ଜାଣିବା। ପାର୍ଟ 1ର ଯେଉଁ ଭିଡ଼ିଓ ଅପଲୋଡ଼ ହୋଇଥିଲା, ସେଥିରେ 20ଟା ଟ୍ରେଡ଼୍ ପର୍ଯ୍ୟନ୍ତ ମୁଁ କହିଦେଇଥିଲି। ଯେଉଁ ପିଲାମାନେ ବର୍ତ୍ତମାନ ସୁଦ୍ଧା ଦେଖିନାହାନ୍ତି, ସେମାନେ ପାର୍ଟ 1ଟା ଫାଷ୍ଟ ଦେଖିବେ, ତାପରେ ପାର୍ଟ 2କୁ ଆସିବେ। କାରଣ ପାର୍ଟ 2 ପ୍ରଥମେ ଦେଖିଲେ ସେମାନେ ବୁଝିପାରିବେ ନାହିଁ। ଏଇ ସିଟ୍ ମେଟାଲ୍ ଟ୍ରେଡ଼୍ ଯେଉଁ ରହିଛି, ଏଇ ସିଟ୍ ମେଟାଲ୍ ପର୍ଯ୍ୟନ୍ତ ମୁଁ ଭଲ ଭାବେ ବୁଝେଇଥିଲି। ଏବେ ଆସନ୍ତୁ, ତା'ର ନେକ୍ସଟ ଟ୍ରେଡ଼୍ ଗୁଡ଼ାକ ଦେଖିବା। ଏଠି ଦେଖନ୍ତୁ, ଟୁଲ୍ 21 ନମ୍ବରରେ, ଏଠି ଦେଖନ୍ତୁ, 21 ନମ୍ବରରେ ରହିଛି କ'ଣ? ଟୁଲ୍ ଆଣ୍ଡ ଡାଇ ମେକର୍, ଯେଉଁଟା ଡାଇ ଆଣ୍ଡ ମୋଲ୍ଡ। ଅର୍ଥାତ୍ ଏଇ ଯେଉଁ ଟୁଲ୍ ଆଣ୍ଡ ଡାଇ ମେକର୍ ଯେଟା, ସେଇଟା ଇଞ୍ଜିନିୟରିଂ ଟ୍ରେଡ଼୍। ଏଥିରେ ଦେଖନ୍ତୁ, 2 years trade, 10th pass ହେଇଥିବା ଦରକାର। ଏଇ ଟ୍ରେଡ଼୍ରେ କ'ଣ କରାଯାଏ? ବିଭିନ୍ନ ଯେଉଁ ଇଞ୍ଜିନିୟରିଂ ସେକ୍ଟର ଗୁଡ଼ାକ ରହିଛି, ଅର୍ଥାତ୍ ଯେଉଁଗୁଡ଼ାକ ବଡ଼ ବଡ଼ ଇଣ୍ଡଷ୍ଟ୍ରି ରହିଛି, ସେଠି ବିଭିନ୍ନ ଜବ୍ କରିବା ପାଇଁ ହେଲେ ତା'ର ଟୁଲ୍ ଏବଂ ଡାଇ ଲାଗେ। ଏବଂ ସେଇ ଟୁଲ୍ ଆଣ୍ଡ ଡାଇ ବନେଇବା ପାଇଁ ହେଲେ ଗୋଟେ ଟ୍ରେଣ୍ଡ ପିଲା ଦରକାର, ଗୋଟେ ଟ୍ରେଡ୍ ପିଲା ଦରକାର। ତ ସେଇଟା କେଉଁମାନେ ବନାନ୍ତି? ଟୁଲ୍ ଆଣ୍ଡ ଡାଇ ମେକର୍ ପିଲା। ସେଇ ପିଲାମାନଙ୍କୁ କେମିତି ଟୁଲ୍ ବନାଯାଏ, ଡାଇ ଗୁଡ଼ାକ କେମିତି ବନାଯାଏ, ମୋଲ୍ଡିଂ କେମିତି କରାଯାଏ, ସେଇଗୁଡ଼ାକ ଶିଖାଯାଏ ଆଇଟିଆଇରେ। 22 ନମ୍ବର ଏଠି ଦେଖନ୍ତୁ, ଟୁଲ୍ ଆଣ୍ଡ ଡାଇ ମେକର୍ ବାର ଏଇଟା କ'ଣ କରୁଛି? ପ୍ରେସ୍ କରିକି ଟୁଲ୍ସ, ଜିଗ୍ସ ଆଣ୍ଡ ଫିକ୍ସଚର୍। ଅର୍ଥାତ୍ ଯେମିତି ଟୁଲ୍ ଡାଇ ମେକର୍ ଏବଂ ଟୁଲ୍ ଡାଇ ମେକର୍ ଯେଉଁଟା ଏଠି ରହିଛି ଡାଇ ଆଣ୍ଡ ମୋଲ୍ଡ, ଏଠି ରହିଛି ପ୍ରେସ୍ ହେଉଛି ଟୁଲ୍, ଜିଗ୍ ଆଣ୍ଡ ଫିକ୍ସଚର୍। ତ ଏଇଟା ହେଉଛି ଆଉ ଟିକେ ଉନ୍ନତ। ଏଇ ଟ୍ରେଡ଼ର ପିଲାମାନଙ୍କର ବହୁତ କିଛି ଜାଣିବା ପାଇଁ ପଡ଼େ। କାରଣ ଯେକୌଣସି ଯେତେବେଳେ କାମ କରାଯାଏ, ଯେକୌଣସି ମେସିନ୍ରେ ଯେତେବେଳେ ଗୋଟେ କିଛି ଆମେ ସେଟ୍ କରୁ, ସେଟା ହେଉଛି ତା'ର ଟୁଲ୍ସ ଲାଗିଥାଏ, ଜିଗ୍ସ ଲାଗିଥାଏ, କିଛି ଜାଗାରେ ଫିକ୍ସଚର୍ ଲାଗିଥାଏ। ତ ସେଇ ଜିଗ୍, ଫିକ୍ସଚର୍ ଏବଂ ଟୁଲ୍ ଏଇଟା କେମିତି ସେଟଅପ୍ କରାଯାଏ, ନୂଆ ସେଟଅପ୍ କରାଯାଏ, କେମିତି ନୂଆ ଫିକ୍ସଚର୍ ବନାଯାଏ, ସେଇଟାର ଆଇଡ଼ିଆ ବା ସେଇଟା କେମିତି କରାଯାଏ, ସେଇଟା ହେଉଛି ଏଇ 22 ନମ୍ବର ଟ୍ରେଡ଼୍ରେ ଯେଉଁ ପିଲାମାନେ ରହିଛନ୍ତି, ସେଇମାନଙ୍କୁ ଶିଖାଯାଏ। ତ ଏଇ ଟ୍ରେଡ଼୍ଟା ବହୁତ ଇମ୍ପୋର୍ଟାଣ୍ଟ ଟ୍ରେଡ଼୍। ତାପରେ ଏଠି ଟର୍ନର ଟ୍ରେଡ଼୍। ଟର୍ନର ଟ୍ରେଡ଼୍ ହେଉଛି ଏଟା ଗୋଟେ, ହଁ, ଏଇ ଯେଉଁ ଟୁଲ୍ ଆଣ୍ଡ ଡାଇ ମେକର୍ ମୁଁ ଟିକେ କହିଦେଉଛି। ଏଇଟା ହେଉଛି ଏଥିରେ ବିଭିନ୍ନ ପ୍ରକାର ମେସିନ୍ର କାମ କରାଯାଏ। ତ ଏଇ ଟୁଲ୍ ଆଣ୍ଡ ଡାଇ ମେକର୍ ପିଲାଙ୍କ ପାଖରେ grinding machine, milling machine, lathe machine ଏବଂ ସେପିଂ ମେସିନ୍, ପ୍ଲେନର୍ ମେସିନ୍, ଏଇସବୁ ମେସିନ୍ରେ ତାଙ୍କୁ କାମ ଯାଏ ଶିଖାଯାଏ। ଟର୍ନର ଟ୍ରେଡ଼୍ ପିଲାମାନଙ୍କ, ଏଟା ଇଞ୍ଜିନିୟରିଂ ଟ୍ରେଡ଼୍। ଏଟା କେବଳ 10th pass କରିଥିବା ପିଲାମାନେ ହିଁ ଆପ୍ଲାଏ କରିବେ। ଏଟା ମଧ୍ୟ 2 ଇୟର୍ସ ଟ୍ରେଡ଼୍, 2 ବର୍ଷ ଶିଖିବା ପାଇଁ ପଡ଼ିଥାଏ। ଏଥିରେ ଯେଉଁମାନେ ଟ୍ରେନିଂ ନେବେ, ସେଇ ପିଲାମାନେ କେବଳ ଲେଦ୍ ମେସିନ୍ରେ କାମ ଶିଖନ୍ତି। କେତେ କେଉଁ ମେସିନ୍ରେ? Lathe machine. ଏବଂ ଏଇ ଲେଦ୍ ମେସିନ୍ରେ ଯେତେବେଳେ କାମ ଶିଖୁଛନ୍ତି, ସେମାନେ ପ୍ରଥମେ 3 ମାସ ଫିଟର ଟ୍ରେଡ଼୍ ଗୋଟେ ଶିଖୁଛନ୍ତି। ଫିଟର ଟ୍ରେଡ଼୍ରେ ପାଠ କ'ଣ, ସେଇଟା ଶିଖିଲା ପରେ ସେମାନେ ଟର୍ନରର କାମ କରୁଛନ୍ତି। ଏଇ ଯେଉଁ ଟର୍ନର କାମଟା, ଏଥିରେ ମ୍ୟାକ୍ସିମମ୍ ହେଉଛି ଟର୍ଣ୍ଣିଂ କାମ କରାଯାଏ, ଥ୍ରେଡ଼ିଂ ଶିଖାଯାଏ, ଟେପର ଶିଖାଯାଏ। ଏଗୁଡ଼ାକ ହେଉଛି କିଛି ମେନ୍ ରହିଥାଏ। ଡ୍ରିଲିଂ, ଟେପିଂ, ମାନେ ଯେଉଁଟା ଟେପିଂ ମାନେ ହେଉଛି ଥ୍ରେଡ଼୍ ତାର ପାର୍ଟିକୁଲାର ତିନିଟା ଶିଖାଯାଏ। ଗୋଟେ ହେଉଛି ଥ୍ରେଡ୍, ବିଭିନ୍ନ ପ୍ରକାର ଥ୍ରେଡ୍ ରହିଛି, ତାପରେ ଟେପର ଟର୍ଣ୍ଣିଂ, ତାପରେ ରହୁଛି କେମିତି ଡ୍ରିଲ୍ କରାଯାଏ ଲେଦ୍ ମେସିନ୍ରେ। ସେସବୁ ଆଇଟିଆଇରେ ଜଷ୍ଟ ଆଇଡ଼ିଆ ଦିଆଯାଏ। ତାପରେ ସେମାନେ ଯେତେବେଳେ ଅର୍ଗାନାଇଜେସନକୁ, ମାନେ ବିଭିନ୍ନ କମ୍ପାନୀକି ଯିବେ, ସେତେବେଳେ ବହୁତ କିଛି ଜାଣିଯିବେ। କିନ୍ତୁ ଏଥିରେ ଲେଦ୍ ମେସିନ୍ରେ କାମ କରାଯାଏ, ଟର୍ଣ୍ଣିଂ, ତାପରେ ହେଉଛି ଥ୍ରେଡ଼ିଂ, ଏତିକି ରହୁଛି। ତା ସହିତ ଆହୁରି ବିଭିନ୍ନ ପ୍ରକାର କାମ ରହୁଛି। ଏଇଟା ଗଲା 3 ନମ୍ବରରେ। 4 ନମ୍ବର, ଏଠି 24 ନମ୍ବର ଦେଖନ୍ତୁ, ୱେଲ୍ଡର। ଏଇ ଯେଉଁ ୱେଲ୍ଡର ଟ୍ରେଡ୍ ପିଲା, ଏଟା ପାଇଁ ହେଉଛି ମିନିମମ୍ କ୍ୱାଲିଫିକେସନ୍ ହେଇଥିବା ଦରକାର 8 କ୍ଲାସ୍ ପାସ୍ କରିଥିବେ ଏବଂ ଏଟା ହେଉଛି ଅଣ୍ଡର ମେଟ୍ରିକ୍ ଟ୍ରେଡ୍ କୁହାଯାଏ। ଏଥିରେ ମଧ୍ୟ 1 ଇୟର୍ ଟ୍ରେଡ୍। ଏଥିରେ 8 ମିନିମମ୍ ପାସ୍, କିନ୍ତୁ 10th pass କରିଥିବା ପିଲା ଆପ୍ଲାଏ କରିପାରିବେ, 12th pass କରିଥିବା ପିଲା ମଧ୍ୟ ଆପ୍ଲାଏ କରିପାରିବେ। ଏଇ ଯେଉଁ ୱେଲ୍ଡରରେ ଏଥିରେ ୱେଲ୍ଡିଂ ଶିଖାଯାଏ। ପିଲାମାନେ ଦେଖିଥିବେ ଗାଁ ପାଖରେ ବା ନିଜର ଘର ଯେତେବେଳେ ତିଆରି କରୁଛନ୍ତି, ଘରେ ଯେଉଁ ଗ୍ରିଲ୍, ଗେଟ୍, ସଟର୍ ଏସବୁ ଯେତେବେଳେ ଲାଗୁଛି ଘରେ, ଯେକୌଣସି ଦେଖିବେ ନୂଆ ଘର ଯେତେବେଳେ କରୁଛୁ, ଆମେ ଗ୍ରିଲ୍ ଗେଟ୍ ବନାଉଛୁ, ସେଗୁଡ଼ାକ ଏଇ ୱେଲ୍ଡର ଟ୍ରେଡ୍ ମାନେ ପିଲାମାନେ କରିଥାନ୍ତି। ୱେଲ୍ଡର ଟ୍ରେଡ଼୍ରେ ଗୋଟେ ଚାକିରି ବି ରହିଥାଏ, ନିଜେ ବିଜନେସ୍ ମଧ୍ୟ ସେମାନେ କରିପାରିବେ। ବହୁତ ଭଲ ଟ୍ରେଡ଼୍ ୱେଲ୍ଡର ଟ୍ରେଡ଼୍ଟା, ସେମାନେ ନିଜେ କିଛି କରିପାରିବେ। ତା ସହିତ ସେମାନେ ବିଭିନ୍ନ ପ୍ରକାର ୱେଲ୍ଡିଂର କାମ କରିପାରିବେ। ମାନେ କହିଲେ ସରିବନି, ୱେଲ୍ଡର ଟ୍ରେଡ଼୍ ଏତେ ଭଲ ଟ୍ରେଡ଼୍। ଆଉ ଗୋଟେ ରହିଛି ଏଠି ଦେଖନ୍ତୁ, ୱେଲ୍ଡର ପାଇପ୍, ଅର୍ଥାତ୍ ଯେଉଁ ବିଭିନ୍ନ ପ୍ରକାର ପାଇପ୍ ଉପରେ କେମିତି ୱେଲ୍ଡିଂ କରାଯାଏ। ବିଭିନ୍ନ ପ୍ରକାର ପାଇପ୍ ୱେଲ୍ଡିଂ ଗୋଟେ ସଲିଡ୍ ମେଟେରିଆଲ୍ ଉପରେ କରାଯାଏ, ଗୋଟେ ପାଇପ୍ ଉପରେ କରାଯାଏ। ଏଇ ପାଇପ୍ ୱେଲ୍ଡିଂଟା ମାନେ ବହୁତ ଟଫ୍ ଏଇ ଟ୍ରେଡ଼୍ଟା। ତ ୱେଲ୍ଡର ଟ୍ରେଡ଼୍, ଏଇ ପାଇପ୍ ଟ୍ରେଡ଼୍ଟା ବି ମଧ୍ୟ ପିଲାମାନେ ନେଇପାରିବେ। ଏଥିରେ ପିଲା ସଂଖ୍ୟା କିନ୍ତୁ ବହୁତ କମ୍ ରହିଥାଏ। ଓକେ, ଆଟେଣ୍ଡାଣ୍ଟ ଅପରେଟର, ଅର୍ଥାତ୍ କେମିକାଲ ପ୍ଲାଣ୍ଟ ଯେତେ ରହିଛି ନା, ଯେତେ ପ୍ରକାର କେମିକାଲ ପ୍ଲାଣ୍ଟ ରହିଛି, ସେଠି ଗୋଟେ ଆଟେଣ୍ଡାଣ୍ଟ ଅପରେଟର ଲାଗିଥାଏ। ଏଥିରେ 10th ପିଲା ପାସ୍ କରିଥିବା ପିଲା ଆପ୍ଲାଏ କରିପାରିବେ। 2 ଇୟର୍ସ ଟ୍ରେଡ୍, ବହୁତ ଭଲ ଟ୍ରେଡ୍ ଏଟା ମଧ୍ୟ। ଇନଷ୍ଟ୍ରୁମେଣ୍ଟ ମେକାନିକ୍, ଏଇ ଯେଉଁ ଇନଷ୍ଟ୍ରୁମେଣ୍ଟ ମେକାନିକ୍, ଏଟା କେଉଁଠି? Chemical plant. Chemical ପ୍ଲାଣ୍ଟରେ ଯେତେ ସବୁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ରହିଥାଏ, ତାର ମେକାନିକ୍ କେମିତି, ଅର୍ଥାତ୍ କେମିତି ମେଣ୍ଟେନାନ୍ସ କରାଯିବ, ସେଇଟା ହେଉଛି ଏଇ ଟ୍ରେଡ୍ ପିଲାଙ୍କୁ ଶିଖାଯାଏ। ଲ୍ୟାବୋରେଟୋରୀ ଆସିଷ୍ଟାଣ୍ଟ, ଏଟା ମଧ୍ୟ ସେଇ କେମିକାଲ ପ୍ଲାଣ୍ଟରେ। ଦେଖି ଯେକୌଣସି ଲ୍ୟାବୋରେଟୋରୀ କି ଯିବେ, ଯେକୌଣସି ଲ୍ୟାବୋରେଟୋରୀ, ସେଠି କେମିକାଲ ଉପରେ ହିଁ ସବୁକିଛି କାମ ରହିଥାଏ। ଲ୍ୟାବୋରେଟୋରୀ ମାନେ ହିଁ ସେଠି କେମିକାଲ। ତ ଯେଉଁ ବଡ଼ ବଡ଼ ଅର୍ଗାନାଇଜେସନ୍ ଥିବ, ବଡ଼ ବଡ଼ ପ୍ଲାଣ୍ଟ ଥିବ, ବଡ଼ ବଡ଼ କମ୍ପାନୀରେ, ସେଠି କେମିତି ଲ୍ୟାବୋରେଟୋରୀରେ କାମ କରାଯିବ, ସେଠି ଏଥିରେ ଶିଖାଯାଏ। ଏଇ ଟ୍ରେଡ୍ ବି ବହୁତ ଭଲ ଟ୍ରେଡ୍। ଏଥିରେ ପିଲା ସଂଖ୍ୟା ବହୁତ କମ୍ ରହିଥାଏ। ମେଣ୍ଟେନାନ୍ସ ମେକାନିକ୍ କେମିକାଲ ପ୍ଲାଣ୍ଟ, ଅର୍ଥାତ୍ ଏଠି ଯେଉଁ ମେକାନିକାଲ, ଯେଉଁମାନେ କେମିକାଲ ପ୍ଲାଣ୍ଟରେ ମେକାନିକାଲ ରହିଥାଏ, ଲେବର ଇନଷ୍ଟ୍ରୁମେଣ୍ଟ ରହିଥାଏ, ଆଟେଣ୍ଡାଣ୍ଟ ରହିଥାଏ, ତ ସେଠି ହେଉଛି ମେଣ୍ଟେନାନ୍ସ କେମିତି କରିବେ, କେମିକାଲ ପ୍ଲାଣ୍ଟରେ ଯେତେ ସବୁ ମେସିନ୍ ଗୁଡ଼ାକ ରହିଛି, ସେଇ ମେସିନ୍ ଗୁଡ଼ାକ କେମିତି ମେଣ୍ଟେନାନ୍ସ କରାଯିବ, ସେଇଟା ଏଇ ଟ୍ରେଡ଼୍ରେ କାମ, ଯେଉଁଟାକି ମେଣ୍ଟେନାନ୍ସ ମେକାନିକ୍ ଏଟା ହେଉଛି ଇଞ୍ଜିନିୟରିଂ ଟ୍ରେଡ୍, 10th pass. ତାପରେ ପ୍ଲାଷ୍ଟିକ୍ ପ୍ରୋସେସିଂ ଅପରେଟର, PPO, ଏଟା ମଧ୍ୟ ସେ ଇଞ୍ଜିନିୟରିଂ ଟ୍ରେଡ୍। ଏଟା ହେଉଛି 10th pass କରିଥିବା ପିଲାମାନେ ଆପ୍ଲାଏ କରିପାରିବେ। ଏଇ ପିପିଓଟା ସବୁ ଆଇଟିଆଇରେ ନଥାଏ, ବହୁତ କମ୍ ଆଇଟିଆଇରେ ରହିଥାଏ। ଏବଂ ପିପିଓ ଗୋଟେ ଏତେ ଭଲ ଟ୍ରେଡ୍, ଯେଉଁଟାରେ କି ସେମାନେ ନିଜେ ଚାହିଁଲେ ବିଜନେସ୍ କରିପାରିବେ। ଅର୍ଥାତ୍ ପ୍ଲାଷ୍ଟିକ୍ ଜାତୀୟ ଯେତେ କିଛି ଦେଖୁଛନ୍ତି, ଯେକୌଣସି ଜିନିଷ ପ୍ଲାଷ୍ଟିକ୍ ଜାତୀୟ, ସେଟା ହେଉଛି କେବଳ ପିପିଓ ପିଲାମାନେ ହିଁ ଙ୍କ ଦ୍ୱାରା ହିଁ ହେଇଥାଏ, ପ୍ଲାଷ୍ଟିକ୍ ପ୍ରୋସେସିଂ ଅପରେଟର। ତା ସହିତ ବିଭିନ୍ନ ପ୍ରକାର ପାଇପ୍ ଦେଖିଥିବେ, ଯେତେ ପ୍ରକାର ପ୍ଲାଷ୍ଟିକ୍ ଜାତୀୟ ଜିନିଷ, ସେଟା ହେଉଛି ପିପିଓରେ ହିଁ ହେଇଥାଏ। କାର୍ପେଣ୍ଟର। କାର୍ପେଣ୍ଟର ହେଉଛି ବିଭିନ୍ନ ପ୍ରକାର, ଏବେ ଜାଣିଥିବେ ପିଲାମାନେ, ଫର୍ଣ୍ଣିଚର ଯେତେ ସବୁ ହେଉଛି, ସେ ଫର୍ଣ୍ଣିଚର, କାଠର ଯେତେ ପ୍ରକାର ଫର୍ଣ୍ଣିଚର, ସେଟା ହିଁ କାର୍ପେଣ୍ଟର ପିଲାମାନେ କରିଥାନ୍ତି। କିନ୍ତୁ ଗୋଟେ କାର୍ପେଣ୍ଟର ପିଲା ସିଏ ଯେତେବେଳେ ଭଲ ଭାବେ ଟ୍ରେନିଂ ନେବ, ସେ ଖାଲି କାଠ କାମ ନୁହଁ, ତା ସହିତ ସେ ବହୁତ କିଛି ଆଇଡ଼ିଆ ପାଇଯିବ। ସେ କାମ ସେ କରିପାରିବେ ବିଭିନ୍ନ ପ୍ରକାର ଫର୍ଣ୍ଣିଚର ଉପରେ, ଯେମିତି ହେଲା ଆମେ ଖଟ, ପଲଙ୍କ, ତାପରେ ରହୁଛି ସୋଫା, ଯେତେ ପ୍ରକାର ସବୁ ରହିଛି ଡ୍ରେସିଂ ଟେବୁଲ୍, ଯେତେ ପ୍ରକାର କାଠ ଉପରେ କାମ, ସେଇଟା ଏଇ ପିଲାମାନେ କରିଥାନ୍ତି। ସିଭିଲ୍ ଇଞ୍ଜିନିୟରିଂ ଆସିଷ୍ଟାଣ୍ଟ, ଏଟା ଗୋଟେ one type of draftsman trade ଟାଇପ୍ର। ଏଠି ଏଟା ସିଭିଲ୍ ଇଞ୍ଜିନିୟରିଂ ପିଲାମାନେ କରିଥାନ୍ତି। ତାପରେ ଏଠି ଡ୍ରାଫ୍ଟସମ୍ୟାନ୍ ଗୋଟେ ସିଭିଲ୍ ମଧ୍ୟ ରହିଛି, ସେମ୍ କାମ। ଇଣ୍ଟେରିୟର ଡିଜାଇନ୍, 34 number, interior design and decoration. ଏଇ ଟ୍ରେଡ଼୍ରେ ଯେଉଁ ପିଲାମାନେ ଏଇଟା ଶିଖିବେ, ସେମାନେ ଦେଖିଥିବେ ବିଭିନ୍ନ ଘର, ବଡ଼ ବଡ଼ ଦେଖିବେ ସପିଂ ମଲ୍, ବିଭିନ୍ନ ପ୍ରକାର ଯେଉଁ ଦୋକାନ କରୁଛନ୍ତି, ସେଟାକୁ ଆଗେ ସଜାଉଛନ୍ତି, ଭଲ ଭାବେ ସଜେଇଛନ୍ତି, ନିଜ ନିଜ ଘର ଗୁଡ଼ାକ ବହୁତ ସଜେଇଛନ୍ତି। ସେଇ ଇଣ୍ଟେରିୟର ଡିଜାଇନ୍ କେମିତି ଶିଖାଯାଏ, ସେଇଟା ଏଠି ପିଲାମାନଙ୍କୁ ଶିଖାଯାଏ। ସେ ପିଲାମାନେ ବାହାରେ ଯାଇକି ଭଲ ଭାବେ ପଇସା ଇନକମ୍ କରିପାରିବେ। ଏଇ ଯେ ମାସନ, ଏଟା ହେଉଛି ବିଲ୍ଡିଂ କନଷ୍ଟ୍ରକ୍ଟର, ଅର୍ଥାତ୍ ବିଲ୍ଡିଂ ଯେଉଁମାନେ ଦେଖିଥିବେ, ବିଲ୍ଡିଂ କନଷ୍ଟ୍ରକ୍ସନ୍ ଆପଣ ଘର ଆଡ଼େ ପାଇଥିବେ ରାଜମିସ୍ତ୍ରୀ ହେଙ୍କା, କିନ୍ତୁ ସେମାନେ କିନ୍ତୁ ଠିକ୍ ଭାବେ କାମ ଜାଣିନଥାନ୍ତି। ତାଙ୍କ ପାଖରେ ସେଇଭଳିଆ ଆଇଡ଼ିଆ ନଥାଏ। ସେମାନେ ଏକ୍ସପିରିଏନ୍ସ ଥାଏ, କିନ୍ତୁ ସେମାନେ ଏତେ ଜଲ୍ଦି ଆଇଡ଼ିଆଟା ନଥାଏ। କିନ୍ତୁ ଏଇ ମାସନ ଯେଉଁମାନେ ଶିଖିଥାନ୍ତି, ଏମାନଙ୍କ ପାଖରେ ବହୁତ ଜଲ୍ଦି ଆଇଡ଼ିଆ ଆସିଯାଇଥାଏ। ସେ ପିଲାମାନେ ଗୋଟେ କେମିତି କନଷ୍ଟ୍ରକ୍ସନ୍ କାମ କରିବେ, ସେଇଟା ଶିଖାଯାଏ। ପେଣ୍ଟର, ବିଭିନ୍ନ ପ୍ରକାର ପେଣ୍ଟିଂ କେମିତି କରାଯାଏ, ସେଟା ଶିଖାଯାଏ, ବିଭିନ୍ନ ପ୍ରକାର ପେଣ୍ଟିଂ। ଏଟା ହେଉଛି କ୍ଲାସ୍ 8, ଏଗୁଡ଼ାକ ସବୁ ଦେଖିନେବେ। ଏଇ ଯେଉଁ ସର୍ଭେୟର, ଏଟା ହେଉଛି ଦେଖିବେ ବିଭିନ୍ନ ପ୍ରକାର ଅମିନ ଯେଉଁ ପୋଷ୍ଟ ଗୁଡ଼ାକ ବାହାରୁଛି, ଅମିନ ତଳକୁ ରହୁଛି ସର୍ଭେୟର। ସେମାନେ ବିଭିନ୍ନ ପ୍ରକାର କେମିତି ସର୍ଭେ କରାଯାଏ ମ୍ୟାପ୍ ଉପରେ, ମ୍ୟାପ୍, ରୋଡ଼ ମ୍ୟାପ୍ ଏଗୁଡ଼ାକ କେମିତି କରାଯାଏ, ସେଇଟା ଏଇ ସର୍ଭେୟର ଟ୍ରେଡ୍ ଗୁଡ଼ାକ କରାଯାଏ। ବହୁତ ଭଲ ଟ୍ରେଡ୍। ଏଗୁଡ଼ାକ ଶିଖିଲେ ପିଲାମାନେ ନିଜେ ଚାହିଁଲେ ସେମାନେ ବହୁତ କିଛି ପଇସା ଇନକମ୍ କରିପାରିବେ। ଏଠି ଗୋଟେ ରହିଛି ଦେଖନ୍ତୁ, ଆର୍ଲି ଚାଇଲ୍ଡହୁଡ଼ ଏଜୁକେଟର। ଏଇ ଯେଉଁ ECE, ଏଇ ECE ଯେଟା, ଏଇଟା ଯେଉଁ ପିଲାମାନେ ଟ୍ରେନିଂ ନେବେ, ସେମାନେ ବିଭିନ୍ନ ପ୍ରକାର ସ୍କୁଲରେ ସେମାନେ ହେଲ୍ପର ହିସାବରେ ପୋଷ୍ଟିଂ ହୋଇପାରିବେ, ଯେଉଁଟାକି ଆମର LKG, UKG, class 1, class 2 ପର୍ଯ୍ୟନ୍ତ ଯେଉଁ ସବୁ ସ୍କୁଲ ରହିଥାଏ, ସେଠି ଛୋଟ ଛୋଟ ପିଲା ଆସନ୍ତି। ସେଇ ପିଲାମାନଙ୍କୁ କେମିତି ହ୍ୟାଣ୍ଡଲିଂ କରାଯାଏ, ସେଇ ପିଲାଙ୍କୁ କେମିତି ଏଜୁକେସନ୍ ଦିଆଯାଏ, ସେ ପିଲାମାନଙ୍କୁ କେମିତି ଆମେ ଟ୍ରେନିଂ ଦେବୁ, ସେଇଗୁଡ଼ାକ ଏଇ ଟ୍ରେଡ଼୍ରେ ହିଁ ଶିଖାଯାଏ। ଏଇ ପିଲାମାନେ ବିଭିନ୍ନ ପ୍ରକାର ସ୍କୁଲରେ ସେମାନେ ଆପ୍ଲାଏ କରିପାରିବେ। 39 ନମ୍ବର ରହିଛି ଇଲେକ୍ଟ୍ରୋନିକ୍ସ ମେକାନିକ୍। ଏଇ ଯେଉଁ ଇଲେକ୍ଟ୍ରୋନିକ୍ସ ମେକାନିକ୍, ଅର୍ଥାତ୍ ଏମାନେ କେମିତି ଟିଭି, ରେଡ଼ିଓ ରିପେୟାରିଂ କରାଯାଏ, ସେଇଟା ଶିଖାଯାଏ ଇଲେକ୍ଟ୍ରୋନିକ୍ସ ଉପରେ। ତା ସହିତ ସେମାନେ ଯେତେବେଳେ ଇଲେକ୍ଟ୍ରୋନିକ୍ସ ଶିଖିଯିବେ, ସେମାନେ ବଡ଼ ବଡ଼ କମ୍ପାନୀରେ ବଡ଼ ବଡ଼ ମେସିନ୍ ଗୁଡ଼ାକ ରହିଥାଏ, ଇଲେକ୍ଟ୍ରୋନିକ୍ସ ପାର୍ଟ ସେମାନେ ରିପେୟାରିଂ କରିପାରିବେ। ଇନଷ୍ଟ୍ରୁମେଣ୍ଟ ମେକାନିକ୍, ଏଟା ମଧ୍ୟ ସେମିତି ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟ ରହିଥାଏ ଯେ ସେଟା ମେକାନିକାଲ, ଇଲେକ୍ଟ୍ରିକାଲ ବିଭିନ୍ନ ପ୍ରକାର ରହିଥାଏ ଇନଷ୍ଟ୍ରୁମେଣ୍ଟ, ତାର ମେକାନିକ୍ କେମିତି ଶିଖାଯାଏ, ସେଇଟା ଏଇ ଟ୍ରେଡ଼୍ରେ ଶିଖାଯାଏ। ରେଫ୍ରିଜରେସନ୍ ଆଣ୍ଡ ଏୟାର କଣ୍ଡିସନିଂ, ଅର୍ଥାତ୍ ଯେଉଁ ଫ୍ରିଜ୍ ରହିଛି, ଏସି ରହିଛି, ସେଇଟା କେମିତି ରିପେୟାରିଂ କରାଯାଏ, ସେଇଟା ଏଇ ଟ୍ରେଡ଼୍ରେ ଶିଖାଯାଏ। ଏବଂ ଏଥିରେ ଯେଉଁମାନେ ପାସ୍ କରିଥିବେ, ସେ ପିଲାମାନେ ବିଭିନ୍ନ ପ୍ରକାର ଭେକେନ୍ସି ବାହାରେ, ଡିଆର୍ଡିଓରେ ଭେକେନ୍ସି ବାହାରିଥାଏ, ବିଭିନ୍ନ ଏୟାରଫୋର୍ସ, ଆର୍ମିରେ ଭେକେନ୍ସି ବାହାରିଥାଏ, ଯେଉଁଟା ରେଡ଼ିଓଲୋଜି ହିସାବରେ ପିଲାଙ୍କୁ ଦିଆଯାଏ, ସେଇଟା ଏଇ ରେଫ୍ରିଜରେଟର ପିଲାମାନେ ଆପ୍ଲାଏ କରିପାରିବେ। ଟେକ୍ନିସିଆନ୍ ପାୱାର ଇଲେକ୍ଟ୍ରୋନିକ୍ସ ସିଷ୍ଟମ୍, ଏଇ ଯେଉଁ ଟେକ୍ନିକାଲ ପାୱାର ଇଲେକ୍ଟ୍ରୋନିକ୍ସ ସିଷ୍ଟମ୍ର ପିଲାମାନେ ମଧ୍ୟ ଆପ୍ଲାଏ ଶିଖିପାରିବେ। କେମିତି ପାୱାର ଇଲେକ୍ଟ୍ରୋନିକ୍ସ ସିଷ୍ଟମ୍ ଯେଉଁଗୁଡ଼ାକ ରହିଛି, ସେଟା କେମିତି ଶିଖିବେ। ଯେମିତି ଏବେ ଦେଖିଥିବେ ଇଭି, ଇଲେକ୍ଟ୍ରିକ୍ ଭେହିକାଲ୍ ଆସୁଛି, ବା ଯେଉଁ ଘରେ ଯେଉଁ ଇନଭର୍ଟର ଲଗାଉଛନ୍ତି, ସେସବୁର ଟେକ୍ନିସିଆନ୍, ସେଗୁଡ଼ାକ ବହୁତ ମାନେ ମିଳନ୍ତିନି, ପିଲା ସେମିତି ମିଳନ୍ତିନି। ଗାଁ ଆଡ଼େ ଦେଖିବ, କିଛି ପ୍ରୋବ୍ଲେମ୍ ହେଲେ ଆମେ ବହୁତ ଦୂର ଦୂରକୁ ଯାଇଥାଉ ଗୋଟେ କିଛି ଟେକ୍ନିସିଆନ୍ ମେକାନିକାଲ ଖୋଜିବା ପାଇଁ। ତ ଏଇ ଟ୍ରେଡ଼୍ରେ ସେଟା ଶିଖାଯାଏ। ଆଜି ପିଲାମାନଙ୍କ ପାଇଁ ବିଶେଷ କରି ଏଇ 42ଟା 42 ନମ୍ବର ଟ୍ରେଡ଼୍ ଥାଉ, ପାର୍ଟ 3ରେ ମୁଁ ସୋଲାର ଟେକ୍ନିସିଆନ୍ ପରେ ଆଉ ଯେଉଁ ଟ୍ରେଡ଼୍ ଗୁଡ଼ାକ ରହିଛି ସେଇଟା ଶିଖେଇବି, କାରଣ ଗୋଟେ ଗୋଟେ ଭିଡ଼ିଓ ଏତେ ଲମ୍ବା ହେଇଯିବ, ଯେଉଁଟାକି ପିଲାମାନେ ଦେଖିବା ପାଇଁ ବୋରିଂ ହେଇଯିବେ। ଏବେ ଯେଉଁ 42 ନମ୍ବର ଟ୍ରେଡ଼୍ଟା ରହିଲା ଲାଷ୍ଟ, ଏଇଥିରେ ଏତିକି ପର୍ଯ୍ୟନ୍ତ ମୁଁ ପିଲାମାନଙ୍କୁ ଇନଫର୍ମେସନ୍ଟା ଦେଲି ଟ୍ରେଡ଼୍ ଉପରେ। ତାପରେ ନେକ୍ସଟ ଟ୍ରେଡ଼୍ ଗୁଡ଼ାକ ମୁଁ ଦେବି, ପିଲାମାନେ ସେଟା ମଧ୍ୟ ଦେଖିପାରିବେ। ପିଲାମାନେ ଆଦୌ ବ୍ୟସ୍ତ ହୁଅନି। ଯେଉଁ ପିଲାମାନେ ଆପ୍ଲାଏ କରିସାରିଛନ୍ତି ଠିକ୍ ଅଛି, ଯେଉଁ ପିଲାମାନେ ଆପ୍ଲାଏ କରିନାହାନ୍ତି ୱେଟ୍ କରନ୍ତୁ, ଆପ୍ଲାଏ ଏବେ କରନ୍ତୁ। ଯଦି ପିଲାମାନଙ୍କର ଲାଷ୍ଟ ଡେଟ୍ ଚାଲିଯିବ, ତାହେଲେ ସେକେଣ୍ଡ ସିଲେକ୍ସନ୍ର ମଧ୍ୟ ସେ ପିଲାମାନେ ଆପ୍ଲାଏ କରିପାରିବେ। ଆଶା କରେ ପିଲାମାନେ ଏହି ଟ୍ରେଡ଼୍ ବିଷୟରେ ଭଲ ଭାବେ ବୁଝିପାରିଥିବେ। ଯଦି ପିଲାମାନଙ୍କୁ ବୁଝିବା ପାଇଁ କିଛି ଅସୁବିଧା ହେଉଛି, ଏହି ଚ୍ୟାନେଲ୍ର ଏବାଉଟ୍ରେ ଫେସବୁକ୍ ଲିଙ୍କ୍, ଇନଷ୍ଟାଗ୍ରାମ ଲିଙ୍କ୍ ରହିଛି, ସେଠି ଜଏନ୍ କରି ମେସେଜ୍ କରନ୍ତୁ, ପିଲାମାନଙ୍କୁ ମୁଁ ବୁଝିବା ପାଇଁ ଚେଷ୍ଟା କରିବି। Thank you, Jay Jagannath.